ଆଜିଠୁ ଭାରତ-ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ପର୍ଥରେ ସକାଳ ୯ଟାରୁ ମ୍ୟାଚ୍ ଆରମ୍ଭ ହେବ। ୱାନ୍ ଡେ'ର ନୂଆ ଅଧିନାୟକ ଶୁଭମନ୍ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍ ପ୍ରଥମ ଥର ପାଇଁ ଦିନିକିଆରେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। 224 ଦିନ ପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ରୋକୋ। ଦୁଇ ଷ୍ଟାର ଓ ଭେଟରାନ୍ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ରହିଛି ନଜର। ଉଭୟ ଅଷ୍ଟ୍ରେଲିଆରେ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି। ବ୍ୟାଟିଂ ଭାର ରୋହିତ, ବିରାଟ, ଗିଲ୍, ଶ୍ରେୟସ ଏବଂ ଲୋକେଶଙ୍କ କାନ୍ଧରେ ରହିବ। ଫାଷ୍ଟ ବୋଲିଂ ଦାୟିତ୍ୱ ରହିବ ମହମ୍ମଦ ସିରାଜ, ଅର୍ଶଦୀପ, ହର୍ଷିତ ରାଣା ଏବଂ ପ୍ରସିଦ୍ଧି କ୍ରିଷ୍ଣାଙ୍କ ଉପରେ। ସ୍ପିନ୍ ଡିପାର୍ଟମେଣ୍ଟରେ ରହିଛନ୍ତି କୁଲଦୀପ, ଅକ୍ଷର ପଟେଲ। ଉଭୟ ଦେଶ ମଧ୍ୟରେ ମୋଟ 152ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଅଷ୍ଟ୍ରେଲିଆ 84 ଏବଂ ଭାରତ ଜିତିଛି 58ଟି ମ୍ୟାଚ୍। ଅଷ୍ଟ୍ରେଲିଆ ମାଟିରେ ଉଭୟ ଦେଶ 54 ଦିନିକିଆରେ ମୁହାଁମୁହିଁ ହୋଇଥିଲେ। ଏଥିରୁ ଅଷ୍ଟ୍ରେଲିଆ 38 ଏବଂ ଭାରତ 14ଟି ମ୍ୟାଚ୍ ଜିତିଛି। ଭାରତ-ଅଷ୍ଟ୍ରେଲିଆ ଗସ୍ତରେ ତିନିଟି ଦିନିକିଆ ସହିତ ପାଞ୍ଚଟି ଟି-20 ଖେଳିବ। ସେପଟେ ଆଜି ମହିଳା ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଆଜିଠୁ ଭାରତ-ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ପର୍ଥରେ ସକାଳ ୯ଟାରୁ ମ୍ୟାଚ୍ ଆରମ୍ଭ ହେବ। ୱାନ୍ ଡେ'ର ନୂଆ ଅଧିନାୟକ ଶୁଭମନ୍ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍ ପ୍ରଥମ ଥର ପାଇଁ ଦିନିକିଆରେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛନ୍ତି। 224 ଦିନ ପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ରୋକୋ। ଦୁଇ ଷ୍ଟାର ଓ ଭେଟରାନ୍ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ରହିଛି ନଜର। ଉଭୟ ଅଷ୍ଟ୍ରେଲିଆରେ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି। ବ୍ୟାଟିଂ ଭାର ରୋହିତ, ବିରାଟ, ଗିଲ୍, ଶ୍ରେୟସ ଏବଂ ଲୋକେଶଙ୍କ କାନ୍ଧରେ ରହିବ। ଫାଷ୍ଟ ବୋଲିଂ ଦାୟିତ୍ୱ ରହିବ ମହମ୍ମଦ ସିରାଜ, ଅର୍ଶଦୀପ, ହର୍ଷିତ ରାଣା ଏବଂ ପ୍ରସିଦ୍ଧି କ୍ରିଷ୍ଣାଙ୍କ ଉପରେ। ସ୍ପିନ୍ ଡିପାର୍ଟମେଣ୍ଟରେ ରହିଛନ୍ତି କୁଲଦୀପ, ଅକ୍ଷର ପଟେଲ। ଉଭୟ ଦେଶ ମଧ୍ୟରେ ମୋଟ 152ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଅଷ୍ଟ୍ରେଲିଆ 84 ଏବଂ ଭାରତ ଜିତିଛି 58ଟି ମ୍ୟାଚ୍। ଅଷ୍ଟ୍ରେଲିଆ ମାଟିରେ ଉଭୟ ଦେଶ 54 ଦିନିକିଆରେ ମୁହାଁମୁହିଁ ହୋଇଥିଲେ। ଏଥିରୁ ଅଷ୍ଟ୍ରେଲିଆ 38 ଏବଂ ଭାରତ 14ଟି ମ୍ୟାଚ୍ ଜିତିଛି। ଭାରତ-ଅଷ୍ଟ୍ରେଲିଆ ଗସ୍ତରେ ତିନିଟି ଦିନିକିଆ ସହିତ ପାଞ୍ଚଟି ଟି-20 ଖେଳିବ। ସେପଟେ ଆଜି ମହିଳା ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।